ଆରମ୍ଭ ହୋଇଛି ନବରାତ୍ର। ଗାଁଠୁ ସହର ସବୁଠି ପୂଜାର ମାହୋଲ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଓଡ଼ିଶା କିନ୍ନର ଆଖଡ଼ା ଜାକଜମକରେ ନବରାତ୍ର ପୂଜା କରୁଛି। ପୂଜା ପୂର୍ବରୁ କିନ୍ନର ଆଖଡ଼ା ବିନ୍ଦୁସାଗରରୁ କଳସ ଯାତ୍ରା କରିଛନ୍ତି। ବିନ୍ଦୁସାଗରରେ ବୁଡ଼ ଦେବା ସହିତ ଦେବୀ ଦୁର୍ଗାଙ୍କର ଆରାଧନା କରିଛନ୍ତି। କିନ୍ନର ଆଖଡ଼ା ପକ୍ଷରୁ ଆୟୋଜିତ ଏହି କଳସ ଯାତ୍ରାରେ ଅନେକ ମହିଳାଙ୍କ ସହିତ ସାମିଲ ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ।
ଆରମ୍ଭ ହେଲାଣି ନବରାତ୍ର ପୂଜା, ଆଉ ବିନ୍ଦୁସାଗରରେ ମଧ୍ୟ ଏକ ନିଆରା ଦୃଶ୍ୟ ଆମେ ଦେଖୁଛୁ। ଏଇଠି କିନ୍ନର ଆଖଡ଼ାର ସମୟ ଆସିଛନ୍ତି ଆଉ ସଭିଏଁ ଏକା ସଙ୍ଗେ ଏଇଠି କଳସ ଯାତ୍ରାରେ ସାମିଲ ହେଉଛନ୍ତି। କଳସ ଯାତ୍ରା ସାମିଲ ହେଇକି ସଭିଏଁ କିନ୍ନରଙ୍କ ସହିତ ଆଉ ଅନ୍ୟମାନେ ମଧ୍ୟ, ଅନ୍ୟ ମହିଳାମାନେ ମଧ୍ୟ ସାମିଲ ହେଉଛନ୍ତି। ସଭିଏଁ ଏକାଠି ହେଇକି ପୂଜା ଅର୍ଚ୍ଚନା କରୁଛନ୍ତି, ଏକାଠି ହେଇକି ଏଇଠି ଦେବୀଙ୍କର ଆରାଧନା କରୁଛନ୍ତି। ଏଭଳି ପୂଜା ଅର୍ଚ୍ଚନାର ଇଏ ହେଉଛି ଏକ ପ୍ରାରମ୍ଭ। ଆଉ ଏଇଠୁ କଳସ ଯାତ୍ରା କରିବା ପରେ ସିଧାସଳଖ ଭାବରେ ଘରେ ଯେଉଁ ଦେବୀଙ୍କର ମୂର୍ତ୍ତି ରଖିଛନ୍ତି, ଘରେ ଦେବୀଙ୍କ ମୂର୍ତ୍ତିରେ ମଧ୍ୟ ଆରାଧନା କରିବେ। କିନ୍ତୁ ଏଇଠୁ ଆରମ୍ଭ ହେଉଛି ପୂଜା, ଆଉ କିନ୍ନର ଆଖଡ଼ା ବିନ୍ଦୁସାଗରରୁ ଆରମ୍ଭ କରେ ପୂଜା ଅର୍ଚ୍ଚନା। ଆମେ କଥା ହେବା ମୀରାଙ୍କ ସହିତ ଆଉ କିନ୍ନର ଆଖଡ଼ାର ଅନ୍ୟ ସାଥୀଙ୍କ ସହିତ ମଧ୍ୟ। ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, କେତେ ଆନନ୍ଦ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ନବଦୁର୍ଗା ପୂଜା ଆରମ୍ଭ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ଦିନ ଶୁଭମୟ ହଉ। ଯାହାର ଯାହାର ମନସ୍କାମନା ଯାହା ବି ଅଛି, ମା ଦୁର୍ଗା ତାକୁ ସଫଳ କରନ୍ତୁ। ଏଇଟା ଖାସ କରିକି ମୋ ପାଇଁ ବହୁତ ମାଇନେ ରଖେ। ଦୀର୍ଘ 15 ବର୍ଷ ହେଲା ମୁଁ କିନ୍ନର ଆଖଡ଼ା ତରଫରୁ ଏ ପୂଜା ହେଇ ଆସୁଛି। ଆପଣମାନେ ଦେଖୁଥିବେ, କେବଳ କିନ୍ନରମାନେ ନୁହନ୍ତି, ଏଠି ରାଜ୍ୟ ବାହାରୁ ଆଜି ମଧ୍ୟ ବହୁ ସାଧୁସନ୍ଥ କାଶୀ ହରିଦ୍ୱାରରୁ ମଧ୍ୟ ଆସିକି ପହଞ୍ଚୁଛନ୍ତି, ବହୁତ ଭକ୍ତ ମଧ୍ୟ ଆସୁଛନ୍ତି। ତେଣୁ ଏ ଦିନଟା ଖାସ କରିକି ଏଇ ଯେଉଁ 10 ଦିନ ମୋତେ ଲାଗେ କି ମୋ ଝିଅ ମୋ ଘରକୁ ଆସିଛି।
ପୂଜାର ମାହୋଲ ଏକ ଆଧ୍ୟାତ୍ମିକ ମାହୋଲ ରହିବ କି ୟାରି ଭିତରେ ଜଣେ କିନ୍ନର ପାଇଁ ଏଇ ନବରାତ୍ର ପୂଜା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ?
ଯଦି ଆପଣମାନେ କିନ୍ନରମାନଙ୍କ କଥା କୁହନ୍ତି, ତାହେଲେ କିନ୍ନର ହେଉଛନ୍ତି ଉପଦେବତା ଶ୍ରେଣୀର। ଆପଣ ବେଦ, ଉପନିଷଦ, ଭାଗବତ ଯେଉଁଠି ବି ଦେଖିବେ, ପ୍ରଥମେ ଦେବ ଗନ୍ଧର୍ବ, ତାପରେ କିନ୍ନର, ତାପରେ ସାଧୁ ସନ୍ଥ ଅଛି। ତେଣୁ କିନ୍ନରମାନେ ପୂଜା ପାଠ ପାଇଁ ନିଜକୁ ଡେଡିକେଟ୍ କରନ୍ତି। ଆଉ ଏଇଟା ଗୋଟେ ଆମ ପାଇଁ ସମୟ ଯେଉଁଥିରେ ଆମେ ବର୍ଷକୁ 4ଥର ମାଆଙ୍କ ପୂଜା କରିଥାଉ।
ନିଶ୍ଚୟ ଇଏ କିନ୍ନର ପାଇଁ ଏକ ଖୁସିର ଦିନ, ଖୁସିର ମାହୋଲ, ଆଉ ସଭିଏଁ ଏକାଠି ହେଇଛନ୍ତି। କେବଳ ଏଇ ମାହୋଲ ଏଇଠି ସମସ୍ତଙ୍କୁ ଟାଣି ଆଣିଛି ତାହା ନୁହଁ, ଯେବେ ବି ଏମିତି ପୂଜାର ମାହୋଲ ହୁଏ ସେଇ ସମୟରେ ସଭିଏଁ ଏକାଠି ହେଇଯାଆନ୍ତି, ଏକାଠି ହେଇକି ସଭିଏଁ ମାଙ୍କ ଆରାଧନା କରନ୍ତି। ଆଜ୍ଞା, କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ ଆପଣଙ୍କ ପାଇଁ?
ସମସ୍ତଙ୍କୁ ନବଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ନବରାତ୍ରି ଉପଲକ୍ଷେ ଆପଣଙ୍କୁ ଅନେକ ସାରା ଶୁଭେଚ୍ଛା। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ପ୍ରତିବର୍ଷ ଏ ପୂଜାଟି ଆସିଯାଉଛି। ଏ ପୂଜାଟି ବହୁତ ପବିତ୍ର ଭାବରେ ଆମେ ପାଳନ କରୁ। ସମସ୍ତେ ଆସି ଖୁସି ମନରେ ସମସ୍ତେ, ଏଥିରେ ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗ ଥାଏ, କେବଳ ଥାଏ ଶ୍ରଦ୍ଧା, ପ୍ରେମ ଆଉ ଭଲ ପାଇବା। ମାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ଥାଉ। ଏ ଶୁଭେଚ୍ଛା, ଏ ପୂଜାର ସମସ୍ତ ଶ୍ରେୟ ଜଗତର କଲ୍ୟାଣ ହଉ, ଏତିକି ମୋର କାମନା।
ନିଶ୍ଚୟ ଇଏ ମାହୋଲ ଯେତେବେଳେ ଆମେ ଦେଖୁଛୁ, କେବଳ କିନ୍ନର ଆଖଡ଼ାର ମହିଳା ବା କିନ୍ନର ମାନେ ଅଛନ୍ତି ତାହା ନୁହଁ, ଏଥିରେ ସାଧାରଣ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନେ ପୂଜା ଅର୍ଚ୍ଚନା ସାମିଲ ହେଇଛନ୍ତି। ସାଂସଦ ସୁଲତା ଦେଓ ମଧ୍ୟ ସାମିଲ ହେଇଛନ୍ତି ଆଉ ଅନ୍ୟ ମହିଳାମାନେ ବିଭିନ୍ନ ଜାଗାରୁ ମଧ୍ୟ ଆସିଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ ଗୋଟେ ମହିଳା ପାଇଁ ଏ ନବରାତ୍ରି ଆଉ କିନ୍ନର ଆଖଡ଼ାଙ୍କ ସହିତ ଆପଣମାନେ ଏକାଠି ହେଇକି?
ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସର୍ବଶେଷରେ ଆଜି ନବରାତ୍ରି ପୂଜା ଆରମ୍ଭ ହେଉଛି। ଆଜି ମୀରା ପରିଡ଼ାଙ୍କର ନେତୃତ୍ୱାଧୀନରେ ଆଜି କିନ୍ନର ଆଖଡ଼ା ତରଫରୁ କଳସ ଯାତ୍ରା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆମେ ସବୁବେଳେ ଦେଖିଛେ କି ମହିଳାଙ୍କୁ ମା ଶକ୍ତି ରୂପିଣୀ ରୂପରେ ଆମେ ମାନିଥାଉ। ଦୁର୍ଗାଙ୍କ ସହିତ ଆମେ ସବୁବେଳେ ମା ଦୁର୍ଗାଙ୍କ ସହିତ କହିଥାଉ, ମହିଳାଙ୍କ ଭିତରେ ମା ଦୁର୍ଗାଙ୍କର ଶକ୍ତି ବି ରହିଛି। ତ ଏଇ ନବରାତ୍ରି ପୂଜାରେ ମହିଳାମାନଙ୍କର ମାଆଙ୍କ ପ୍ରତି ଯେଉଁ ଭାବନା, ପୁରା ଜଗତର କଲ୍ୟାଣ ପାଇଁ ମହିଳାମାନେ ନିଜ ପରିବାର କଲ୍ୟାଣ ପାଇଁ ମାଗିଥାନ୍ତି। ନିଶ୍ଚିନ୍ତ ଭାବରେ ଆଶା କରୁଛୁ ଏଇ କନକ ନ୍ୟୁଜ୍ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କର କଲ୍ୟାଣ ହଉ।
ଇଏ ପର୍ବରେ ସଭିଏଁ ଏକାଠି ହେଇକି ଏଭଳି ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ମନେ ପକାଉଛନ୍ତି ଦେବୀ ଦୁର୍ଗାଙ୍କୁ। ଆଉ ଏଠୁ ଯେତେବେଳେ ପୂଜା ଅର୍ଚ୍ଚନାରେ ସଭିଏଁ ଏକାଠି ହେଇଛନ୍ତି, ଏମିତି ପୂଜା ଚାଲୁଥିବ କିନ୍ନର ଆଖଡ଼ାରେ ମଧ୍ୟ, ସେଇଠି ମଧ୍ୟ ଦେବୀ ଦୁର୍ଗାଙ୍କୁ ପ୍ରତିଦିନ ଭିନ୍ନ ଭିନ୍ନ ରୂପରେ ମଧ୍ୟ ସଜେଇକି ମଧ୍ୟ ପୂଜା କରାଯିବ। କିନ୍ତୁ ଆଜି ହେଉଛି ଆରମ୍ଭ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।